ଯିଏ କି ସେ କୋଉ ଦିଅଁ ଦେବତା ଠାରୁ ମୋ ପାଇଁ କମ୍ ନୁହନ୍ତି। ସିଏ ହେଉଛନ୍ତି ମୋ ବାପା। ମୋ ବାପାଙ୍କ ରାଣ ଖାଇ କହୁଛି,
ରାଧେୟ,
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ଆଉ ଏତେ ପରେ ବି ତମର ବିଶ୍ୱାସ ହେଉନି, ତାହେଲେ ଅପେକ୍ଷା କର, ଯୋଉଦିନ ମୋ ଶବଟା ମଶାଣିକି ଯିବ, ସେଦିନ ତମେ ମାନେ ଠିକ ବୁଝିବ ଆଉ କହିବ ରାଧୁଆଟା ସତ କହୁଥିଲା ବୋଲି।
ଏ ରାଧେୟ, ଆରେ ପ୍ରଥମେ ଯେଉଁଦିନ ଦେଖିଥିଲି, ତୁ ସେଦିନ ହସୁଥିଲୁ ନା ତୁ ସେଦିନ କାନ୍ଦୁଥିଲୁ? ଆଉ ଏ ବୁଢା ବାପାଟା ତୋର ହସୁଥିଲା, ଆଉ ଆଜି ଶେଷ ଯାତ୍ରାରେ ଯିବା ବେଳେ ତୁ ହସୁଛୁ ଆଉ ଏ ବୁଢା ବାପାଟା ତୋର କାନ୍ଦୁଛି ରେ ରାଧେୟ। ଏ ଆଖିରୁ ଆଉ ଲୁହ ଶୁଖିବନି ରେ ରାଧେୟ। କାନ୍ଦି କାନ୍ଦି ମୁଁ ମୋ ଠାକୁର ଘରକୁ ଧୋଇଦେବି ଆଉ ଠାକୁରଙ୍କୁ ଡାକିବି, ହେ ଠାକୁରେ, ଯଦି ତମେ ନେଇପାର ତାହେଲେ ମୋ ଜୀବନ ନେଇଯାଅ, ଆଉ ଯଦି ତମେ ଦେଇପାର ତାହେଲେ ମୋ ରାଧେର ଜୀବନ ମତେ ଫେରେଇ ଦିଅ ଠାକୁର।
ବାପା, ଆସିଲା ବେଳେ ବାଜା ବଜେଇ ବଜେଇ ଆସିଥାଏ, ହେଲେ ଦୁଃଖ ଆସିଲା ବେଳେ ଲୁଚି ଲୁଚି ଆସିଥାଏ। ବାପା, ମୋ ଜୀବନର ଦୁଃଖଟା ଏମିତି ଲୁଚି ଲୁଚି ଆସିଲା ଯେ ମୁଁ ନିଜେ ଜାଣିପାରିଲିନି, ଆଉ ତମକୁ କେମିତି ଜଣେଇଥାନ୍ତି?
ରାଧେୟ,
ଦୁଃଖ କରନି ବାପା, ମୁଁ ସିନା ଚାଲିଯିବି, ହେଲେ ତମର ପା ଆଉ ଗୋଟେ ପୁଅ ଅଛି।
ଆରେ ସବୁ ପୁଅ ରାଧେୟ ନୁହନ୍ତି ରେ। ରାଧେୟ ସେଇ ପୁଅ ଯିଏ ଛାତି ଭିତରେ ରହେ।
ବାପା।
ଆରେ ରାଧେୟ ସେଇ ପୁଅ ଯିଏ ଆଖିରୁ ଲୁହ ହୋଇ
ବାପା।
ହେ ରାଧେୟ, ଆରେ ତୁ ମୋ ରାଣ ଖାଇ କହିଦେଲୁ ଯେତେବେଳେ, ମୁଁ ତତେ ବି ନିଶ୍ଚୟ
ଶୁଣ ରାଗିଣୀ, ମୋର ତମକୁ କିଛି କହିବାର ଅଛି।
ମୋର କିନ୍ତୁ ତମ ସହିତ କଥା ହେବା ପାଇଁ ଇଚ୍ଛା ନାହିଁ। ତମ ମୁହଁ ଚାହିଁବା ପାଇଁ ମତେ ଲାଜ।
ରାଗିଣୀ,
ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ତମେ କଣ ମୋ ପାଇଁ ମିଛୁଆ ରଧୁଆ ହେଇପାରିଲନି?
ତମେ ପରା ସତ କହିବାକୁ ମତେ ବାଧ୍ୟ କଲ।
ଆଗରୁ ତ ଅନେକ ଥର ସତ କହିବା ପାଇଁ ବାଧ୍ୟ କରିଛି, ସେତେବେଳେ ତ ସତ କହିଲ।
ଆରେ
ଆଜି କାହିଁକି ତମେ ସତ କହିଦେଲ?
ଆରେ ଏମିତି କହିନଥିଲେ ତମେ ବିଧବା ହେଇଯାଇଥାନ୍ତ।
ମୁଁ ତ ସେଇଆ ଚାହୁଁଛି।
ରାଗିଣୀ।